ଶ୍ରୀମଦ୍ ଭଗବତ ଗୀତାରେ ଦର୍ଶା ହୋଇଛି, କାର୍ତ୍ତିକ ମାସ ହେଉଛି ପୁଣ୍ୟ ଓ ତପର ମାସ। ସମସ୍ତେ ଏହି ମାସଟିକୁ ନିଜର ଓନ୍ ଷ୍ଟାଇଲରେ ସେଲିବ୍ରେଟ୍ କରନ୍ତି। ଆଉ କାର୍ତ୍ତିକ ପୂର୍ଣ୍ଣିମାର ଶୁଭ ଅବସରରେ ମୋର ଆପଣମାନଙ୍କୁ ଶୁଭେଚ୍ଛା ଓ ଶୁଭକାମନା। ସମସ୍ତେ ଭଲସେ ଡଙ୍ଗା ଭସାନ୍ତୁ। ମୋର ବି କିଛି ଗୋଟେ ଅନୁଭୂତି ମୁଁ ସେୟାର କରିବାକୁ ଚାହୁଁଛି। ଏଇଠି ତ 3-4 ବର୍ଷ ହେଲାଣି ମୁଁ ହଷ୍ଟେଲରେ ପ୍ରାୟ ରୁହେ। ଛୁଟି ସେତେବେଳେ ନଥାଏ, କଲେଜ ନଥାଏ। ଏ କାର୍ତ୍ତିକ ମାସ ପରେ ପରେ ଧର ମିଡ଼ ସେମିଷ୍ଟର ଷ୍ଟାର୍ଟ ହେଇଯାଇଥାଏ, ତ ପଢ଼ିବାକୁ ପଡ଼େ, ଆସି ହୁଏନି ଘରକୁ। କିନ୍ତୁ ମୁଁ ଯେତେବେଳେ ଭସାଏ, ସେତେବେଳେ ଯେତେବେଳେ ରାତିରେ ଡଙ୍ଗା ତିଆରି ହୁଏ, ସେତେବେଳେ ସମସ୍ତେ କୁହନ୍ତି କି ଡଙ୍ଗା ଦେଲାବେଳେ କହିବ, "ଅକମା ବୋଇ ପାନଗୁଆ ଥୋଇ, ପାନଗୁଆ ତୋର, ବରଷକର ଧର୍ମ ମୋର।" ମୁଁ ପୁରା ଭାବିକି ଯାଇଥାଏ ଏଇଟା କହିକି ହିଁ ଭସେଇବି, କିନ୍ତୁ ସେଠି ଗଲା ପରେ ପୁରା ଏକ୍ସାଇଟମେଣ୍ଟରେ ସେଇଟା ମୁଁ ହିଁ ଭୁଲି ଯାଇଥାଏ। ଆଉ ଭସେଇ ସାରିଲା ପରେ ଯେତେବେଳେ ନଦୀରେ ଭସେଇକି ଆସେ, ତାପରେ ମନେ ପଡ଼େ ଯେ ଏଇଟା କହିଲିନି। ତାପରେ ମୁଁ ଭାବେ କି ହଁ, ଡଙ୍ଗା ତ ଯାଉଥିବ, ଆଉ ମୁଁ ଏବେ ମନେ ମନେ ଠାକୁରଙ୍କୁ ଡାକି ଦେଉଛି ଏଇଟା କହିକି। ଆଉ ଆପଣମାନେ ଏମିତି କରନ୍ତି କି? ଯଦି ଆପଣମାନେ କରନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ।